ସମୁଦ୍ର କୂଳରେ ଲାଗିଲା ମା ଗଙ୍ଗା ଦେବୀଙ୍କ ମୂର୍ତ୍ତି। 30 ବର୍ଷ ତଳେ ପେଣ୍ଠକଟା ବେଳାଭୂମିରେ ଏହି ମୂର୍ତ୍ତି ଦେଖିଥିଲେ ସ୍ଥାନୀୟ ଲୋକ। ସେ ଲୋକ ଜଣକ କିଏ, ତାଙ୍କ ସହିତ ଆଲୋଚନା କରିବା, ଯାହାକି ସେଇ ମୂର୍ତ୍ତିକି ରାତି 11ଟାରେ ସମୟରେ ଦେଖିଥିଲେ। ପୁରୀ ବେଳାଭୂମିରେ ମା ଗଙ୍ଗା ଦେବୀଙ୍କର ମୂର୍ତ୍ତି ଦେଖିଥିଲେ। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଟିକେ ପରିଚୟ।
ଆମ ଘର ସମଗରା, ମୋ ନାଁ ଘନ ମହାପାତ୍ର। ମୁଁ 25-30 ବର୍ଷ ତଳେ ଫରେଷ୍ଟ ଜଙ୍ଗଲ କାମ କରୁଥିଲି। ତାକୁ 12ଟା 1 ରାତିରେ ବୁଲିବା ଭିତରେ ମାଆଙ୍କୁ ସମୁଦ୍ର ବେଳାଭୂମିରୁ ମୁଁ ତାଙ୍କୁ ପାଇକିରି ଉଠେଇ ଜଙ୍ଗଲ ଭିତରେ ପୂଜାପୂଜି କରୁଥିଲି। ଇଏ କରିବା ଭିତରେ ତାଙ୍କର ବସ୍ତିର ଲୋକମାନେ କାଳସିଂହ ଦେହରେ ଲାଗି ସିଏ ସେଠୁ କହିଲେ ଯେ ଆମର ମୂର୍ତ୍ତି କୋଉଠି ଲାଗି, ଗଙ୍ଗାଦେବୀ ଗୋଟେ ଲାଗିଛନ୍ତି, ଆମେ ଦେଖିବା ପାଇଁ ଜଙ୍ଗଲ ଭିତରେ ତାଙ୍କ ବସ୍ତି ସାରା ଲୋକ ଯାଇ ଖୋଜି ତାଙ୍କୁ ସେଠୁ ପାଇକିରି କହିଲେ ଯେ ଆମେ ସମୁଦ୍ର କୂଳରୁ ଆମେ ଏଠି ଜଙ୍ଗଲରେ କ'ଣ ମନ୍ଦିର କରିବୁ, ଏ ସମୁଦ୍ର କୂଳ ଆମ ଗାଁ ମୁଣ୍ଡ ଟିକେ ମାନେ ମନ୍ଦିରଟା ଆମେ ସେଠି କରିବୁନି, ଠାକୁରାଣୀ ସେଇଠି ଆଣି ମନ୍ଦିରଟା ସେ କଲେ। ତାପରେ ମୁଁ ପୂଜାପୂଜି ସେଇଠି କରୁଛି, ଆବଲରେ ପୂଜା କରି ଚାଲିଛି ଆଉ।
ଆଚ୍ଛା, ପ୍ରଥମେ ଯେତେବେଳେ ଜଙ୍ଗଲରେ ନେଇ ରଖିଲେ ମୂର୍ତ୍ତିଟା, କେମିତି ଜାଣିଲେ ଯେ ଏଠି ମୂର୍ତ୍ତି ପଡିଛି ବୋଲି?
ଆଉ ବୁଲାବୁଲି କରିକି ଆଇଲା ବେଳେ ସମୁଦ୍ର କୂଳ ଭାସିକି ଆସି ଲାଗିଛି। ଆଉ ଲାଗିକି ଆଣି ଆମର ତ ଓଡ଼ିଆ କୂଳେ ଯୋଉ ଜଗନ୍ନାଥ ପାଇଲେ ବି ଆଣିକି ଜଙ୍ଗଲରେ ପୂଜା କରିବା, ନହେଲେ ଘରେ ନେଇ ପୂଜା କରିବା। ସେଥିପାଇଁ ଆଣି ବାଧ୍ୟରେ ମୁଁ ଆଣିକି ଗଛ ମୂଳରେ ରଖି ମୁଁ ସବୁଦିନ ସକାଳୁ ଉଠି ଗଙ୍ଗାରେ ଗାଧେଇ ତାକୁ ମାନେ ଫୁଲ ପାଣି ଦେଇ ସନ୍ଧ୍ୟା ଯାଇକି ମୋର ଡ୍ୟୁଟି କରି ଯାଏ। ଆଉ ତାକୁ 3 ବର୍ଷ ଯାହା ପୂଜାପୂଜି କରିବା ଭିତରେ ତାଙ୍କର ଭଦ୍ର ଲୋକ ସବୁ ଜାଣିବା ଭିତରେ ମୋ ମା ଏଠି ପୂଜା ହୁଅନ୍ତି ବୋଲି ମାନେ ସେ ଆସି ତାକୁ ସେଠୁ କହିଲେ ଯେ ଆମ ଗାଁ ମୁଣ୍ଡକୁ ଆମ ଠାକୁରାଣୀ ଆମେ ନେଇଯିବୁ, ଆଉ ଆମ ଗାଁ ମୁଣ୍ଡ ଠାକୁରାଣୀ ଯେତେବେଳେ ନେଇକି ଯିବୁ, ସେଠୁ କାଳସୀ ପଚାରି ଠାକୁରାଣୀ ମାନେ ବିଜେ ହେଲେ, ବିଜେ ହେଇକି ଆସି ସେଠି ମନ୍ଦିର ସେଠୁ କଳା ତଳା ହେଇକି ସେଠି ପୂଜା ଆରମ୍ଭ ହଉଛି। ଆଉ
ମାଙ୍କ ପାର୍ଶ୍ୱ ଦେବାଦେବୀ କଣ ପୂଜା ପାଉଛନ୍ତି?
ଗଙ୍ଗା ଆଉ ଯମୁନା, ସରସ୍ୱତୀ, ଲକ୍ଷ୍ମୀ।
ଏଠି ମାଙ୍କର ପୂଜା ପର୍ବ କେମିତି ହୁଏ? ବର୍ଷକୁ କୋଉ ପୂଜାର ଭଲ ଉତ୍ସବରେ?
ଦଶହରାଟା ହୁଏ, ତାପରେ ଆମର ତାଙ୍କର ହଉଛି ମକର ସଂକ୍ରାନ୍ତି ଗୋଟେ, ସେଥିରେ ଗୋଟେ ଇଏ ଗୁରୁ ଶୁକ୍ରବାର ଗୋଟେ, ଏମିତି ତାଙ୍କର ପୂଜା ହୁଏ।
ଯେତେବେଳେ ମା ଜଙ୍ଗଲରେ ପୂଜା ପାଉଥିଲେ, ଯେତେବେଳେ ଆପଣ କହିଲେ ସ୍ଥାନୀୟ ଲୋକ ସ୍ୱପ୍ନ ହେଲେ, କଣ ସ୍ୱପ୍ନ ଦେଲେ ଯେ ଏଠି ପୂଜା ପାଉଛନ୍ତି ବୋଲି?
ଏ ଗୋଟେ 80 ବର୍ଷର ବୁଢ଼ୀ, ତାଙ୍କ ଦେହରେ ଯେତେବେଳେ ତା ଦେହରେ ଗଙ୍ଗାଦେବୀ ଲାଗନ୍ତି, ସିଏ ସେଠୁ କହିଲେ ଯେ ମାନେ ଇଏ ଯେତେବେଳେ ମନ୍ଦିର ଥିଲା ଅସ୍ତରଙ୍ଗରେ, ଗଣଙ୍କର ଅସ୍ତରଙ୍ଗର ଗୁଣି ଗାଡ଼ି କରୁଥିଲା, ମାନେ ସେଠୁ ମା ସେଠୁ ଭାସିକି ସେଠୁ ପଳେଇ ଆସିଛନ୍ତି, ଏଠିକି ଲାଗିଛି ରହିଛନ୍ତି। ଲାଗି ସ୍ୱପ୍ନ ହେଲେ, ସ୍ୱପ୍ନ ତାଙ୍କ ଇଏରେ ସେଠୁ ଆସିକି କାଳେ ସେ ଜଙ୍ଗଲରେ ବୁଝିକି ତାକୁ ଇଏ କଲେ, ଯୋଉଠି ଠାବ କରିଲେ ସେଠି ପାଇଲେ। ଆଉ
ଏଠି ମାଙ୍କର ବିଶେଷ ଭୋଗ କେମିତି ହୁଏ, ନୀତିକାନ୍ତି କେତେବେଳେ ହୁଏ, ଦ୍ୱାର କେତେବେଳେ ଫିଟା ହୁଏ?
ସକାଳୁ 6ଟାରେ ପୂଜା ପାଇବେ, ସନ୍ଧ୍ୟା 6ଟାରେ ପୂଜା ପାଇବେ। ତାପରେ ତାଙ୍କର ଖଇ କୋରା ନଡ଼ିଆ, ଆଉ ତାଙ୍କର ନଡ଼ିଆଙ୍କର ତ ଅଛି, ମାନେ କୁକୁଡ଼ା କଟା ବଳି ପଡ଼ିବ। ଗୁରୁବାର ଗୁରୁବାର ଆଣିକିରି ବଳି ପକେଇବେ, କୁକୁଡ଼ା କାଟିବେ। ଆଉ ଭିତରକୁ ତାଙ୍କର ଆଇଁଷ ଭୋଗଟା ମୁଁ ଯାଏନି, କାହିଁକିନା ଗଙ୍ଗାଦେବୀ ବୈଷ୍ଣବୀ ନା, ସିଏ ସିନା ଜାଣିପାରିବେନି, ଆମେ ତ ପୁଣି ଓଡ଼ିଆ କୂଳରେ ଆମେ ଜାଣୁଛୁ ଯେ ବୈଷ୍ଣବୀ ସିଏ।
ନିଶ୍ଚିତ ଭାବେ 30 ବର୍ଷ ହେବ ଏଇ ପୂଜା କରି ଆସୁଛନ୍ତି ଏବଂ 30 ବର୍ଷ ତଳେ ଏଇ ମୂର୍ତ୍ତି ପାଇଥିଲେ। ପ୍ରଥମେ ଏଇ ମୂର୍ତ୍ତି ପାଇଥିଲେ ଯେତେବେଳେ ଫରେଷ୍ଟରେ ଚାକିରି କରୁଥିଲେ, ଡ୍ୟୁଟି ସାରି ଫେରିବା ସମୟରେ ବେଳାଭୂମିରେ ଏଇ ମୂର୍ତ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ସେ ଜଙ୍ଗଲରେ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଯେତେବେଳେ ଜାଣିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ଯେତେବେଳେ ବିଶ୍ୱାସ ହେଇଥିଲା ଯେ ମାଆଙ୍କର ଯେତେବେଳେ ସ୍ୱପ୍ନ ହେଇଥିଲା, ସେଇ ସମୟରେ ଆଣିକି ଏଠି ହେଲା ସ୍ଥାପନା କରିଥିଲେ, ମନ୍ଦିର ସ୍ଥାପନା କରିଥିଲେ। ସେବେଠୁ ପୂଜା ପାଉଛନ୍ତି ମା ଗଙ୍ଗାଦେବୀ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।